ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛି। ନୂଆ ନୂଆ ଜ୍ଞାନକୌଶଳ ସାମିଲ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ଉପରେ ନିର୍ଭର ହେବାକୁ ଚାହୁଁନି ଭାରତ। ସ୍ୱଦେଶୀ ଜ୍ଞାନକୌଶଳକୁ ବଢ଼ାଇବାରେ ଲାଗିଛି ଦେଶ। ଆଉ ଏହାରି ଭିତରେ ଭାରତକୁ ବଡ଼ ଏକ ସଫଳତା ମିଳିବାକୁ ଯାଉଛି। ଜାନୁଆରୀ 26 ତାରିଖରେ ବିଶ୍ୱ ସମ୍ମୁଖରେ ଏହା ପ୍ରକାଶିତ ହେବ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଦ୍ୱାରା ବିକଶିତ Long Range Anti Ship Hypersonic Glide Missile LRASM ପ୍ରଥମ ଥର ପାଇଁ 77ତମ ଗଣତନ୍ତ୍ର ଦିବସ ପରିସରରେ ସାର୍ବଜନୀନ ଭାବରେ ପ୍ରଦର୍ଶନ ହେବ। ତେବେ 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ସକ୍ଷମ ଏହି କ୍ଷେପଣାସ୍ତ୍ର ଭାରତ ମହାସାଗର କ୍ଷେତ୍ରରେ ଭାରତର ରଣନୈତିକ ସ୍ଥିତିକୁ ଯଥେଷ୍ଟ ମଜବୁତ କରିବ। ତେବେ ଭାରତୀୟ ନୌସେନାର ଆବଶ୍ୟକତା ପୂରଣ କରିବା ପାଇଁ ଲାସମ ବିଶେଷ ଭାବରେ ବିକଶିତ କରାଯାଇଛି। ଏହି ମିସାଇଲ ହାଇପରସୋନିକ୍ ବେଗରେ ଉଡ଼େ, ଅର୍ଥାତ୍ ଏହା ଶବ୍ଦର ବେଗ ଅପେକ୍ଷା ଅଧିକ ଦ୍ରୁତ ଗତିରେ ଗତି କରେ। ଏହାର ଗତି ଶତ୍ରୁ ରାଡାରକୁ ଚକମା ଦେବାକୁ ସକ୍ଷମ ଏବଂ ଏହାର ଡିଫେନ୍ସ ସିଷ୍ଟମ ଏହାକୁ ସମୟ ମଧ୍ୟରେ ଚିହ୍ନଟ କରି ଅଟକାଇବା ଅତ୍ୟନ୍ତ କଷ୍ଟକର ହୋଇଥାଏ। Bureau report, Biraja news.